କମଳା ମାଗୋ ସାଗର ଦୁଲଣୀ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଜି ହେଉଛି ବୁଧବାର। ଏବେ ଚାଲିଛି ପ୍ରସ୍ତୁତି କାଲିର ବ୍ରତ ପାଇଁ। ଆଉ ଯାଇଥିଲି ମୁଁ ଗାନ୍ଧୀ ମାର୍କେଟ, ସବୁ ଜିନିଷ ନେଇ ଆସିଛି। ଆସିକି ଇଏ ଚାଲିଛି, ଇଏ ମାନେ ନଡ଼ିଆ କଟା, ଇଏ ଛେନା, ଛେନାର ହବ, ଛେନା ନଡ଼ିଆର ଗୋଟେ ପୁର ହବ ଆଉ ବାଦାମର ଗୋଟେ ପୁର ହବ, କାରଣ ଛୁଆମାନେ କେବେ ଜାଣିନାହାନ୍ତି ବାଦାମ ପୁରର କେମିତି ଟେଷ୍ଟ। ଆଉ ରାଶିଟା ବି ମିଳିଲାନି, କିନ୍ତୁ ଛେନା ନଡ଼ିଆ ହବ ମା ଲକ୍ଷ୍ମୀଙ୍କ ପାଇଁ ମଣ୍ଡା ପୁର। ଆଉ ଇଏ ଗୋଟେ ହବ ସିଝା ପିଠା କାଲି। ଆଉ ଇଏ ମଣ୍ଡା ପାଇଁ ଅଲଗା ଚାଉଳ ବଟା ଅଛି। ଆଉ ଏଇ ସିଝା ପିଠାରେ ବାଦାମ ପୁର ଦେବି। ଯଦି ରାଶି ମିଳିଥାନ୍ତା, ରାଶିଟା ଆଣିଥିଲେ ମଣ୍ଡାରେ ଦେଇଥାନ୍ତି, କିନ୍ତୁ କାହିଁ ରାଶିଟା ପାଇଲିନି। ତ ଏଇଭଳିଆ ଚାଲିଛି ପ୍ରସ୍ତୁତି। ଆଉ ଦେଖନ୍ତୁ ହାଲତ କେମିତି ଅଛି। ଆଉ ତାପରେ ପୁଣି ଆପରେ ଆକୁ ସବୁ କରିକୁରା ଦେଇକି ରଖିଦେଇକି ପୁଣି ଆହୁରି ଠାକୁରଙ୍କ ଜିନିଷ ସବୁ ସଜାଡ଼ିକି ତାକୁ ରଖିବି, ଝୋଟି ତାକୁ ପକେଇବି, ବହୁତ କାମ ଅଛି। ଇଏ ଦେଖନ୍ତୁ, ମୋ ମା ନଡ଼ିଆ ପାରୁ ଛଡ଼ଉଛି। ଆକୁ କାଲି ଝୁଣା ଦିଆଯିବ। ତ ମାନେ ନଡ଼ିଆ ପାରୁ ସିନା ଆଣିଲି ଭାରି, ଝୁଣାଟା ଦବା ପାଇଁ ଦାନି ନାହିଁ। ଝୁଣା ଦାନି ମୋ ପାଖରେ ଥିଲା ବଡ ହଡ଼ା, ମୁଁ ଅନୁଗୁଳରୁ ପଠେଇଦେଲି ଘରକୁ। ଏଠିକି ମୁଁ ଆଣିନି ଏଟା ମାଟିଟା, କାରଣ ଭାଙ୍ଗିଯିବ କୋଉଠି ବୋଲି। କୋଉଠିରେ ଗୋଟେ ଦବା, ଏଇ ଷ୍ଟିଲ ବାସନ କି ଅଟା ଚକଟା ସିଲଭର ବାସନ ଅଛି, କୋଉଥିରେ ଗୋଟେ କାଲି ଝୁଣା ଦବା। ଆଉ ଯାହା ହଉ ଠାକୁରଙ୍କୁ ଟିକେ ଦବାରେ ଅଛି, ସେ ବାସନ ହଉ ବା ଯୋଉଥିରେ ହଉ ଝୁଣା ଧୂପ ଗୋଟେ ଦେଖିକି ଆଣିବା। ଆଜି ତ ଭୁଲିଗଲି, ଏତେ ଜିନିଷ ମନେ କରିକି ଆଣି ହଉନି ନା। ହେଲେ ହବ ବାଦାମ ଗ୍ରାଇଣ୍ଡିଙ୍ଗ, ବାଦାମ ପୁର କାଲି ହୋଗା। ବାଦାମ ପୁରରେ ପିଠା କେବେ ଖାଇନାହାନ୍ତି ସେ।
ଏ ମା।
କେତେ ଗୁଡେ ତ ହେଇଗଲା।
ଡବଲ ହେଇଗଲା। ମାମାର ଅଧିକା ପୁର ହେଇଯିବନି?
ଏଟା କେତେ ସବୁ ଦିଅ କଲେ?
ହୁଁ।
ଅଧା କିଲୋ ଯାକ?
ହୁଁ, ଇଏ ଅଧା କିଲୋ ବାଦାମର।
ଅଧା କିଲୋରୁ 100 ଗ୍ରାମ ଆମେ ଖାଇଦେଇନଥିବା?
ଆଉ ଇଏ ହବ ପୁର।
ମୁଁ ତ କେତେ ଗୁଡେ ଖାଇଛି।
ତାହେଲେ ତୁ ଅସ୍ତ୍ରଟା।
ତାପରେ ହବ ନଡ଼ିଆ ଗ୍ରାଇଣ୍ଡ। ନଡ଼ିଆକୁ କରିବା ଏଇ ବଡତିରେ। ଏବେ ଇଏ ବି ଗ୍ରାଇଣ୍ଡ ହେଇଗଲା। ଆକୁ ହେଲେ କେତେ କିଏ କୁରିଥାନ୍ତା ଏତେ ସମୟ, ବହୁତ କାମ ଆଜି ଅଛି। ତ ଆକୁ ଦିଥରକେ କାମ ଖତମ। ଏଲେ ହବ ଇଏ ପୁର, ଏଲେ ହବ ବାଦାମ ପୁର। ତ ବାଦାମଟାକୁ ମୁଁ କରିବି ଗୁଡରେ ପୁର। ଆମର ଭାଇ ଭଉଣୀ ଦି ଜଣ ଯାଙ୍କର ଯୁକ୍ତି ଲାଗିଗଲାଣି। ମୋ ପୁଅକୁ ଗୁଡର ଜମା ପସନ୍ଦ ନୁହଁ, କଲର ଆସିବନି ବୋଲି। ଆମ ଝିଅର ଆଉ କଣ ପାଇଁ ତ ଯେ
କଲର ଆଇବନି ବୋଲି? ଟେଷ୍ଟ।
ଟେଷ୍ଟ ତାକୁ।
ଗୁଡରେ ଟେଷ୍ଟ ନାହିଁ, ଏଟା କୋଉ ଆଡେ ଛୁଆ କିଲୋ?
ତମ ଭଳିଆ କଣ କରିବ କି?
ତାକୁ ଗୁଡ ଭଲ ଲାଗେନି ଆଉ।
ମାନେ ଗୁଡ ଦେଇ ନାହାନ୍ତି।
ହଁ।
ହଁ, କୋଡିକା ଇଏ କୋଡିକା ମଣିଷ ମୁଁ ବୁଝିପାରୁନି।
ତମ ଭଳିଆ ଆମ ଗାଁରେ
ସେ ସବୁ ଚିନିରେ ପିଠା କର, ଚିନି ପୁର କର ଚିନି, ସବୁ ତାକୁ ଚିନି ହିଁ ପସନ୍ଦ। ଆଉ ଏଇଟା ଗୁଡ ମୁଁ ଆଣିଥିଲି ଭାରି ଦିଟା ତ ରହିଯାଇଛି, ଆକୁ ଗୁଡରେ କରିବା ପୁର। ଆଉ
ଆମେ ଏଟା କହୁଛୁ
ମୁଁ ଗୁଡରେ ଗୁଡ ଅଧା ଆଉ ଚିନି ଅଧା ଦଉଛି ପୁର କରିବା ଲାଗି। ଗୁଡଟା ଟିକେ ମେଲ୍ଟ ହେଲା ପରେ ମୁଁ ଚିନିଟା ଦଉଛି। ଏବେ ମୁଁ ବାଦାମକୁ ମିକ୍ସ କରୁଛି। ଦେଖନ୍ତୁ, ଯିଏ କେବେ ବି ବାଦାମ ପୁର ଖାଇନାହାନ୍ତି, ଥରେ ଟ୍ରାଏ କରନ୍ତୁ। ଇଏ ସବୁ ଆଗ କାଳରେ ହଉଥିଲା ମୋ
ଏଟା କହିଲା ପରେ ଖାଇହବ କି ନାଇଁ?
ଖାଇହବ।
ହଁ, ଆର ଯାକ ଖାଇପାରିବନି।
ଆରଟା ଠାକୁରଙ୍କ ପାଇଁ କରିବି, ମଣ୍ଡା ଭୋଗ ନଡିଆ ପୁରଟା ତ ସେଥିପାଇଁ। ଇଏ ଦେଖନ୍ତୁ, ମୋର ବାଦାମ ପୁର ରେଡି। ଆଉ ବାଦାମକୁ ବି ପୁର କଲା ବେଳେ ଏଇଭଳିଆ ଟିକେ ଖଦଡ଼ ଥିଲେ ଭଲ ଲାଗେ ନା।
ମୁଁ ଟିକେ ଖଦଡ଼ ରଖିଛି, ବାସ୍। ହେଲେ କରିବି ନଡ଼ିଆ ଆଉ ଛେନା ପୁର। ଆମର ପୁରଟା ପିଲାମାନେ ସବୁବେଳେ ମିଠା ପସନ୍ଦ କରନ୍ତି, ସେଥିପାଇଁ ମୁଁ ଟିକେ ମିଠା କରେ। ଯେମିତି ମଣ୍ଡା ପିଠା ଭିତରୁ ଟିକେ ରସ ବାହାରି ଆଉଥିବ ବୋଲେ ମୋ ପୁଅକୁ ଖାସ୍ ପସନ୍ଦ। କାକରା କର ଚାହେ ମଣ୍ଡା ପିଠା କର, ତା ପୁରଟା ଯେମିତି ଟିକେ ଜୁସି ଟାଇପର ଥିବ ଆଉ ମିଠା ଜୋର ଥିବ, ତାହେଲେ ଯାଇକି ତାକୁ ପସନ୍ଦ। ଇଏ ମୁଁ ଦଉଛି ଇଲାଚି ପାଉଡର। ନଡ଼ିଆ ପୁରରେ ଇଲାଚି ପାଉଡର ର ଯୋଉ ଫ୍ଲେଭର ପୁରା ମସ୍ତ। ସିଝା ପିଠାଟା ଆକ୍ଚୁଆଲି ଦେଖିବେ, ଏକେ ତ ଖାଲି ଖାଇବେ, କିଛି ନାହିଁ ତା ଦେହରେ ପୁର ପୁର। ଆଉ ଯଦି ପୁର ଦେବେ ତାକୁ ମାନେ ବଡ ଯଦି ସିଝେଇବେ ତାକୁ ଦି ପ୍ରସ୍ତ ପୁର ଦେବେ। ମୁଁ କାଲି ହେଇଭଳିଆ ମତେ ବହୁତ ଦିନରୁ ଗୋଟେ ସିଝା ପିଠା ପୁରା ସ୍ପଞ୍ଜି ଭଳିଆ ହେଇଥିବ।
ତୁ କାଲି ନହେଲେ ଏଇଟା କରିବୁ, ଗୋଟେ ପରସ୍ତ ଏଇଟା ଦବୁ, ଗୋଟେ ପରସ୍ତ ହେଇଟା ଦବୁ।
ନା, ଏଟା ତ ମିକ୍ସ ହବ। ଓହୋ, ଏଇଟା କହୁଛି, ଇଏ ଛେନା।
ଛେନା ଆଡେ ଟୋଟାଲି ମନେ ନଥିଲା କିରେ। ତାକୁ ଉଲ୍ଟା କରିଦେ, ତାପରେ ହେଠୁ ଓଜାଡ଼ି ଦେ।
ଦି ପରସ୍ତ ଦବ ପୁର, ତାପରେ ସେଇ ସିଝା ପିଠା ଖାଇବ। ଛେନାରୁ ଏଇନେ ଟିକେ ପାଣି ବାହାରୁଛି। ଛେନାଟା ତ ଓବିୟସଲି ଜାଣିଥିବେ। ଆଉ ତାପରେ ଏଇଟା କଣ ହଉଛି ନା, କିଣା ଛେନାଟା ନା, ସେମାନେ ପୁରା ଶୁଖା ଛେନାଟା ବିକ୍ରି କରନ୍ତିନି, ପୁରା ପାଣି ପାଣିଟା। ଇଏ ଟିକେ ପାଣି ମରିବା ପାଇଁ ଛାଡି ଦଉଛି। ଆଉ ଇଏ ବି ମୋର ରେଡି ହେଇଯାଇଛି। ଏଠି ଟିକେ ବସିକି ରେଷ୍ଟ ନଉଛି, ସେତେବେଳୁ କରୁଛି, କେତେ କରିବି। ରୋଷେଇ ଘରର ଯାହା ଅବସ୍ଥା ହେଇଛି, ତାକୁ ଟିକେ ପୁଣି ଝାଡୁ ହବ। ଝାଡୁ ହେଲା ପରେ ବସିକି ଫେଣ୍ଟା ହବ। ବିରି ଚାଉଳ ଆଜି ଫେଣ୍ଟିକି ତାକୁ ଫ୍ରିଜରେ ରଖିଦେଇଥିବି, ତ କାଲିକି ପିଠା ସିଝା ହବ। ଟିକେ ବାହାରେ ଟିକେ ଦେବି, ଠାକୁରଙ୍କ କଠି ଟିକେ ଦେବି। ଆଉ ସକାଳୁ ତ ସମୟ ହବନି। ଆକୁ ଯାଉଛି ମୁଁ ଫେଣ୍ଟି ଦେବି, ହେଲେ ଫେଣ୍ଟିକି ପୁରା ରଖିଦେଇଥିବି। ଆଉ ଶୀତ ଦିନଟା କିଛି ବି ହବନି ଭଳିଆ ଲାଗୁଛି। ସକାଳୁ ଉଠିଲେ ଆକୁ ଖାଲି ସିଝା ପିଠା କରିବି, କାରଣ ସକାଳୁ ମଣ୍ଡାଟା କରିବି, ପୁଣି ଆକୁ ଫେଣ୍ଟିଲାଡ଼ିକି ଆଉ ବହୁତ ସମୟ ଲାଗିବ, ପୁଣି ପୂଜା କଲାଡ଼ିକି। ଆକୁ ଏଥିପାଇଁ ଫେଣ୍ଟିକି ରଖିଦଉଛି। ସିଝା ପିଠାର ଟେଷ୍ଟଟା ମେନ୍ ହେଲା ତାକୁ ଫେଣିକି ଯେତିକି ଫୁଲେଇବ, ତାକୁ ଯେତେ ଫେଣି ପାରିବ ସେ ପିଠାଟା ସେତିକି ପୁରା ସଫ୍ଟ ହବ। ତାକୁ ଯେତେବେଳେ ଏମିତି ଭାଙ୍ଗିଦବ, ମାନେ ତୁଳାଟାକୁ ଚିରିବ ଯେମିତି, ସେ ପିଠାଟା ସେଇଭଳିଆ ପିଠା ମତେ ଭାରି ପସନ୍ଦ। ମେସ୍କା ଟାଇପର ହେଇଥିଲେ ମତେ ସେ ପିଠାଟା ଆଦୌ ଭଲ ଲାଗେନି। ସେଥିପାଇଁ ମୁଁ ରହି ରହି ହାତ କାଟୁ ପଛେ ଫେଣେ ଜୋର। ଫେଣି ଫେଣିକି ଯେତେବେଳେ ତାକୁ
ଗ୍ରାଇଣ୍ଡର ଆଣିଲେ।
ହବ, କିନ୍ତୁ ଫେଣାଟା ସିଝା ପିଠାରେ ଏକଦମ ମସ୍ତ ଲାଗେ।
ଯେ ଘଣ୍ଟାଟେ ଯାଇ ଫେଣୁଥିବ।
ଘଣ୍ଟାଟେ ଯାଇକି ମୁଁ ସବୁବେଳେ ଫ୍ରେଣ୍ଡସ୍ ଏଇ ବିରି ଫେଣାଟାକୁ ପିଲାଙ୍କ ମାଇଣ୍ଡ ସାଙ୍ଗେ ତୁଲ କରେ। ମୁଁ ଆଙ୍କ ଭାଇ ଭଉଣୀକି ସବୁବେଳେ ଏକ୍ଜାମ୍ପଲ ଦିଏ। ବିରିଟାକୁ ଯେତେବେଳେ ପେଶା ହେଇଥିବ, କେତିକି ଏତିକି ହେଇଥିବ, ତାକୁ ଯେତେବେଳେ ଜୋରସେ ଧରିକି ଫେଣ୍ଟିବେ ଫେଣ୍ଟିବେ ଫେଣ୍ଟିବେ, ଦେଖିବେ ସେତେବେଳେ ମାନେ ବିରିଟା ସେତିକି ଧଳା, ସେ ମାଟିଆ କଲର ଦେଖାଯାଉଥିବ, ଧଳା ଆଉ ବହୁତ ଗୁଡେ ହେଇଯାଏ। ଜଷ୍ଟ ପିଲାଙ୍କର ବ୍ରେନଟା ସେଇଭଳିଆ। ସେ ତାକୁ ଯଦି କିଛି ଡେଭଲପ ନ କରିବେ, ବ୍ରେନଟା ଏମିତି ମାନେ ଏଡ଼ିକି ଦିଏ ଚାପି ହେଇକିନା ରହିଥିବ। ମାନେ ବ୍ରେନଟାରେ ଯେତେବେଳେ 360 ଡିଗ୍ରୀରେ ବୁଲେଇବ, ଏଇ ବିରି ଫେଣା ଭଳିଆ ସେ ଧଳା ହେଇକି ପୁରା ଏତିକି ହେଇଯାଏ। ମାନେ ଆକ୍ଚୁଆଲି ବ୍ରେନଟା ହିଁ ସେଇଆ ହୁଏ।
ମୁଁ ଆଙ୍କ ଭାଇ ଭଉଣୀକି ସବୁବେଳେ ଏକ୍ଜାମ୍ପଲ ସେଇଟା ଦିଏ। ଆଉ ଜଣେ ଗୃହିଣୀ ଆଉ କୋଉ ଏକ୍ଜାମ୍ପଲ ଦେଇପାରିବ? ମାନେ ସେ ଦେଖିବ କୋଉଠୁ କୋଉ ଭଳିଆ ତାର ହଉଛି। ତ ଏଇ ବିରିଟା ଯେମିତି ବଟାରୁ ଫେଣି ସାରିଲା ପରେ ସେ ଟ୍ରାନ୍ସଫର୍ମେସନ ହେଇଯାଏ, ଆକ୍ଚୁଆଲି ପିଲାଙ୍କ ବ୍ରେନଟା ବି ସେଇଭଳିଆ। ତାକୁ କିଛି ମା ମାନେ ଅଛନ୍ତି, ପଢିଲା ବେଳେ ବାଡେଇବେ ଢୋ ଢୋକି, 1ରୁ 5 ଯାକେ 10 ଯାକେ କହିଦେବେ, ଛୁଆ ଯଦି କହି ନ ପାରିଲା ନାଦି ଦେବେ ମାଡ଼। ଆମ ପିଲାଙ୍କୁ ପଚାରିବେ, ମୁଁ କେବେ ମାଡ଼ ଦିଏନି। ଏତେ ଗେଲ କରି କରିକି ତାଙ୍କୁ ଯୋଉଥିରେ ଇଣ୍ଟରେଷ୍ଟ ଯେମିତି ପଢାର ଆସିବ ସେଇଭଳିଆ ମୁଁ କରେ। ମୋ ପୁଅ ଯେତେବେଳେ ଛୋଟରେ ଥିଲା, ସବୁବେଳେ ବହି ଧରିକି ପଛେ ପଛେ ବୁଲିବ, ଆମ ପାଠ। ତାକୁ ପାଠରେ ଏତେ ମଜା ଆସିଲା ଯେ ଆକ୍ଚୁଆଲି ଛୋଟ ପିଲାକୁ ବାଡେଇବେ ଯଦି ସେଟା ବେଶୀ ଚୁର, କାରଣ ମାଡ଼ ଡର ସବୁବେଳେ ମିଛ କହିବ। ଆଉ ଜଲ୍ଦି ପାଠଟାକୁ ପଢିଦବ, ଜଲ୍ଦି ବି ସେ ଭୁଲିଯିବ। ଯଦି ତାକୁ ଗେଲ କରିକି ପଢେଇବେ ସେ ହବ। ତ ବ୍ରେନ ବି ସେଇଭଳିଆ, ପିଲାକୁ ପାଖେ ପାଖେ ରଖିକି ସବୁବେଳେ ତାକୁ ଗେଲ କରି କରି ମଜା କରି କରି କହିବେ, ଦେଖିବେ ତା ବ୍ରେନ ବହୁତ ଡେଭଲପ ହବ। ଏବେ ମୋର ଝୋଟିର ପାଳି। ଦେଖନ୍ତୁ, ମୁଁ ତାକୁ ଆଣିଛି ସବୁ ଏଇଲେ ଆମ୍ବ ଡାଳ, ମୂଳା, ଆଖୁ, କଦଳୀ, ଇଏ ସବୁ କାଲି ପାଇଁ। ଆଉ ହେଲେ ଝୋଟିକି ଟିକେ ତେରଛା ଦେଖିବେ, ସିଧା ଦେଖିବେନି, କାରଣ ମୁଁ ବହୁତ ବଡ ଆର୍ଟିଷ୍ଟଟା ନା, ପୁରା ନଜର ଲାଗିଯିବ ହାତ। ଆଉ ଟିକେ ତେରଛା ନଜରରେ ଦେଖନ୍ତୁ। ଭଲ ହେଇଛି ନା ଫ୍ରେଣ୍ଡସ୍? ରୂପାଲି କରିଥିଲେ ଥରେ ଝୋଟି ପ୍ରତିଯୋଗିତା, ଝୋଟି ତ ନୁହଁ ମୁରୁଜ, ମୁଁ ତ ଜିରୋ, ଏଥିରେ କଣ ଆଉ ପାର୍ଟିସିପେଟ କରିଥାନ୍ତି, ସେଥିପାଇଁ ମୁଁ କଲିନି। ଆଉ ଏବେ ଟିକେ ଦବା ବାହାରେ, ଏଠି ହେଇଗଲା।
ମଳିନୀ ଏଥୁ ଅନନ୍ତରେ ଦିନେ ମନ୍ଦ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟେ ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ ବସିବା ନିମନ୍ତେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ମା ଲକ୍ଷ୍ମୀ ମାତା। ଆଜି ହେଉଛି ନେକ୍ସଟ ଡେ। କାଲିର ତ ଭିଡ଼ିଓ ଯାହା କିଛି ଦେଖିଥିଲେ, ଆଜି ତ ମୁଁ ପୂଜା କରିସାରିଲିଣି ଅଲରେଡ଼ି। ଏଇଲେ ମୁଁ ଚାଉଳକୁ ଜନ୍ତୁଛି, ଆକୁ ମଣ୍ଡା କରିକି ନେଇକି ପାଣି ଛଡ଼େଇବି ବୋଲି। ଆଉ ଏପଟେ ଗୋଟେ ସିଝା ପିଠା ବସିଛି, ବିରିର ଯେଉଁ ସିଝା ପିଠା ଏଇଟା। ଆଉ କାଲି ତ ପୁର କରିସାରିଥିଲି, ଆଜି ମଣ୍ଡା କରିକି ନେଇକି ପାଣି ଛଡ଼େଇବି ଲକ୍ଷ୍ମୀ କଡ଼େ। ଆଉ ଆପଣମାନେ ବି ସମସ୍ତେ କରିସାରିବେଣି ଆଜି ବ୍ରତ, ସମସ୍ତେ ତ ଏଇଟା କରନ୍ତି। କିଏ କେମିତି କଲେ ନିଶ୍ଚିତ ଭାବରେ କହିବେ, ଆଉ ମୁଁ କେମିତି କଲି, ଠିକରେ କଲି କି ନାହିଁ ମୋତେ ବି କମେଣ୍ଟରେ ଜଣେଇବେ। ଆଉ ଯଦି କେହି ନୂଆ ବି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଲାଇକ୍ଟେ ବି କରିଦେବେ। ଚାଲନ୍ତୁ, ମୁଁ ପୁଣି ମଣ୍ଡା କେମିତି ତିଆରି ହେଉଛି ପରେ ଦେଖିବା। ମୋର ଇଣ୍ଡକ୍ସନରେ ଆକ୍ଚୁଆଲି ଜାଳ ପାଇଲାନି ତ ଜନ୍ତୁଣିଟା ଭଲ ଭାବରେ ସିଝିବନି ବୋଲି ଆକୁ ପୁଣି ଗ୍ୟାସ୍କୁ ଉଠେଇଲି, ଆଉ ସେ ପିଠାଟା ଇଣ୍ଡକ୍ସନକୁ ଦେଲି। ଏବେ ତ ମୋର ଜନ୍ତୁଣି ହେଇଗଲାଣି। ଏବେ ଆକୁ ମୁଁ ତିଆରି କରିକି ଠାକୁରଙ୍କ ପାଇଁ ଯେଉଁ 10ଟା ଘିଅରେ ଭାଜିବି, ଆଉ ତିକ ସିଝା କରିବି। ଚାଲିଛି ମୋର ମଣ୍ଡା ପିଠା ଗଢ଼ା। ନୂଆ ଚାଉଳଟା ଟିକେ କଅଁଳିଆ ପାଗ ହେଇଛି। ଆଉ ମଣ୍ଡା ପିଠାଟା ବି ଟିକେ ଟାଣ ହେଲେ ବି ଭଲ ଲାଗେନି, ଟିକେ କଅଁଳିଆ ହେଇଥିବ, ସେ ଜେଲି ଜେଲି ଟାଇପର ଲାଗୁଥିବ, ଖାଇବାକୁ ବହୁତ ବଢିଆ ଲାଗେ ନା।
ମତେ ଦେଲୁ ମାଛ। ପୁଣି ଗୋଟେ ବସେଇବୁ? ଏଇଟା ଗୋଟେ ବାହାରିଛି, କେଡ଼େ ତାର ଫୁଲୁଛି।
ଗୋଟେ ଫାଳ ନଡ଼ିଆ ପୁର ଦେ ଯେ।
ସେଇଟା ନଡ଼ିଆ ପୁର ଏଇଥିରେ ଯୋଉ ହବନି, ଯୁଡେ ବଡ ପିଠା ସିଝେଇଲା ବେଳେ ଯାଇକି ହବ।
ଏଲୋ, ମୁଁ କହିଲି ଅଧା ଅଧା, ମାନେ ଗୋଟେ ଫାଳରେ ହେଇଟା।
ବୁଝୁଛି, ଓହୋ, ଏତେ ଫାଳେ ଏଇଟା କେଡ଼େଟେ ଜାଗାରେ କଣ ହବ?
ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଏ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ। ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ।
ଆଜି ମୋର ଟୋଟାଲି ସୁଦଶା ବ୍ରତର ଦେଖେଇଲି, ମାନେ କାଲିଠୁ ଆଜି ଯାଏଁ କେମିତି କଣ କଲି।
ଭକତି ଭାବେ ସର୍ବଦା
ମୋର ଏଇ ସୁଦଶା ବ୍ରତଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ।
ତାହାର ଦରିଦ୍ରପଣ ଯାଏ ଦୂର ହୋଇ।
କେହି ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବଟେ କରିବା ପାଇଁ ଜମା ଭୁଲିବେନି, ଆଉ ଲାଇକ୍ଟେ ସିଓର କରିବେ, ଭଲ ନ ଲାଗିଲେ ବି କରିବେ ଲାଇକ୍ଟେ। ଆଉ ଆଜି ତ ମୋର ଏଇ କାମ ସରିବନି ଲାଗୁଛି, 9ଟା ବି ହେଲାଣି, ଇଏ 10 11 ପର୍ଯ୍ୟନ୍ତ ଯିବ। ୟାକୁ ସିଝା, ୟାକୁ ସିଝା, ଇଏ ବହୁତ ଟାଇମ୍ ଲାଗିବ। ତ ଏଇଠି ମୋ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା କିଛି ଗୋଟେ ନୂଆ ଭିଡ଼ିଓରେ। ରଖୁଛି, ବାଏ ବାଏ।